ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଫାଲ୍ଗୁନ ମାସରୁ ଚୈତ୍ରର ଅନୁଭବ। ସନ୍ଧ୍ୟାରେ ସୁଲୁସୁଲିଆ ପବନ ଦେଉଛି ସତ, କିନ୍ତୁ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ମୁଣ୍ଡଫଟା ଖରା ଲୋକଙ୍କୁ ନୟାନ୍ତ କଲାଣି। ବିଭିନ୍ନ ରାଜ୍ୟ ଓ ସହରରେ ପାରଦ ଉପରମୁହାଁ। ଅସହ୍ୟ ଗ୍ରୀଷ୍ମ ପ୍ରବାହ କେବଳ ଜନଜୀବନକୁ ପ୍ରଭାବିତ କରୁଛି ତା ନୁହେଁ, ବରଂ ବ୍ୟବସାୟଠାରୁ ଆରମ୍ଭ କରି ଅର୍ଥନୀତି ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ। ଯଦି ଗ୍ରୀଷ୍ମ ଏବଂ ଉତ୍ତାପ ପ୍ରବାହ ଭୟଙ୍କର ହୁଏ, ତେବେ ଫଳ ଏବଂ ପନିପରିବା ଫସଲ କ୍ଷତିଗ୍ରସ୍ତ ହେବା ସହିତ ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। କେବଳ ପନିପରିବା କାହିଁକି, ବିଦ୍ୟୁତ୍, ଯାନ୍ତ୍ରିକ ଉପକରଣ, ଜଳସେଚନ ଉତ୍ପାଦନ, ଜିଡିପି ସୁଧାର ଉପରେ ହିଟ୍ ୱେଭ୍ର ବିଶେଷ ଭାବେ ପ୍ରଭାବ ପକାଇବ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ କଲବଲ କରିବ ହିଟ୍ ୱେଭ୍। ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ନିର୍ବାଚନ ପୂର୍ବରୁ କଂଗ୍ରେସ ଇସ୍ତିହାରରେ ଜବରଦସ୍ତ ପ୍ରତିଶ୍ରୁତି। 5 ନ୍ୟାୟ ଓ 25 ଗ୍ୟାରେଣ୍ଟିକୁ ନେଇ ମାନିଫେଷ୍ଟୋ ଜାରି କଲେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। 30 ଲକ୍ଷ ନିଯୁକ୍ତି, ମହିଳା ଏବଂ ଏମ୍ଏସ୍ପିକୁ ଗୁରୁତ୍ୱ। ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି କମିଟିର ନିଷ୍ପତ୍ତି, କମିବନି ସୁଧହାର, 6.50% ଉପରେ ଷଷ୍ଠ ଥର ସ୍ଥିର ରହିଲା ରେପୋ ରେଟ୍। ନିର୍ବାଚନୀ ଋତୁରେ ସ୍ଥିତି ଅପରିବର୍ତ୍ତିତ। ଭାରତରେ ହିଟ୍ୱେଭ୍ର ପ୍ରଭାବ, ଖରା ତାତିରେ ଅସ୍ତବ୍ୟସ୍ତ ଧନଜୀବନ, ବ୍ୟବସାୟଠାରୁ ଅର୍ଥନୀତି ସବୁ ପ୍ରଭାବିତ। ରାଜ୍ୟରେ ବି ପାରଦ ଉପରମୁହାଁ। ବ୍ରିଟିଶ ଖବରକାଗଜରେ ଦାବି, ପାକିସ୍ତାନରେ ପଶି ଆତଙ୍କବାଦୀଙ୍କୁ ନିପାତ କରୁଛି ଭାରତ। ଉତ୍ତର ରଖିଲା ବିଦେଶ ମନ୍ତ୍ରାଳୟ। ନିକଟରେ କଚ୍ଚାଥିବୁକୁ ନେଇ ବିବିସି ଆଣିଥିଲା ଡକ୍ୟୁମେଣ୍ଟାରୀ। କଚ୍ଚାଥିବୁ ଦ୍ୱୀପକୁ ନେଇ ଥମୁନି ବୟାନବାଜି। ଭାରତର ଦାବିକୁ ଖଣ୍ଡନ କଲା ଶ୍ରୀଲଙ୍କା। କହିଲା, 1976ରୁ ହୋଇସାରିଛି ବୁଝାମଣା, ଫେରାଇବା ନେଇ ଭାରତ କରିନି ଅନୁରୋଧ। କମୁନି ଛଟେଇ ପ୍ରକ୍ରିୟା। ଆମାଜନ, ଫ୍ଲିପକାର୍ଟ ପରେ ଏବେ 600 କର୍ମଚାରୀଙ୍କୁ ଚାକିରିରୁ ବିଦା କଲା ଆପଲ। ଏପଟେ ବାଇଜୁ କର୍ମଚାରୀଙ୍କ ଦୁଃଖ ସରୁନି। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଶୁକ୍ରବାର କଂଗ୍ରେସ ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ନିର୍ବାଚନୀ ଇସ୍ତାହାର ନାଁ ରହିଛି ନ୍ୟାୟପତ୍ର, ଯାହା 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ଉପରେ ଆଧାରିତ ଥିବା ଦେଖିବାକୁ ମିଳିଛି। କଂଗ୍ରେସ ଏହି ଘୋଷଣାପତ୍ର ମାଧ୍ୟମରେ ଜନସାଧାରଣଙ୍କୁ 25ଟି ପ୍ରତିଶ୍ରୁତି ତଥା ଗ୍ୟାରେଣ୍ଟି ଦେଇଛି। ଗରିବ ପରିବାରର ମହିଳାମାନଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ସହାୟତା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏଥିସହିତ 2025 ସୁଦ୍ଧା ସରକାରୀ ଚାକିରିରେ ମହିଳାମାନଙ୍କୁ 50% ସଂରକ୍ଷଣ ଦେବା ନେଇ କଂଗ୍ରେସ ନିଜ ନ୍ୟାୟପତ୍ରରେ କହିଛି। ଏହାଛଡ଼ା ରାଜସ୍ଥାନରେ କଂଗ୍ରେସ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଚିରଞ୍ଜୀବୀ ଯୋଜନାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇଁ ସାରା ଦେଶରେ କ୍ୟାସଲେସ୍ ବୀମା ଯୋଜନା କାର୍ଯ୍ୟକାରୀ ହେବ। ପରିବାରର ବୟସ୍କା ମହିଳାମାନଙ୍କୁ ମହାଲକ୍ଷ୍ମୀ ଯୋଜନା ଅନୁଯାୟୀ ବାର୍ଷିକ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି କଂଗ୍ରେସ କହିଛି। ସଂରକ୍ଷଣ ସୀମା ବଢ଼ାଇବା, ଜାତିଗତ ଜନଗଣନା, ଋଣ ଛାଡ଼ କମିଶନ ଗଠନ ଓ ନିଯୁକ୍ତି ଗ୍ୟାରେଣ୍ଟି, ସର୍ବନିମ୍ନ ମଜୁରୀ 400, ଗରିବ ମହିଳାଙ୍କୁ 1 ଲକ୍ଷ ଟଙ୍କା ସହାୟତା, 40 ଲକ୍ଷ ସରକାରୀ ଚାକିରି, ତାଲିମ ପାଇଁ 1 ଲକ୍ଷ ଟଙ୍କା, ସହରୀ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଆଣିବାକୁ ପ୍ରତିଶ୍ରୁତି ଦିଆଯାଇଛି। ସପ୍ତମ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କର ଆର୍ଥିକ ନୀତି କମିଟି ବୈଠକ ନିଷ୍ପତ୍ତି ଅନୁଯାୟୀ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବ କ୍ୱାର୍ଟର ଭଳି ସ୍ଥିର ରହିଛି ଦର। ଏନେଇ ସୂଚନା ଦେଇଛନ୍ତି RBI governor Shaktikanta Das. Repo rate 6.5% ସହ ସପ୍ତମ ଥର ପାଇଁ ସ୍ଥିର ରହିଛି। ସେହିପରି ଷ୍ଟାଣ୍ଡିଂ ଡିପୋଜିଟ୍ ଫ୍ୟାସିଲିଟି ବା ଏସ୍ଡିଏଫ୍ ମଧ୍ୟ ଅପରିବର୍ତ୍ତିତ ରହିଛି। ଏସ୍ଡିଏଫ୍ 6.25% ରହିଥିବା ବେଳେ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି ଶତକଡ଼ା 6.75% ରହିଛି। ଆର୍ବିଆଇର 3 ଦିନିଆ ଏମ୍ପିସି ବୈଠକ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଛି। ଏଥିରେ 5 ଜଣିଆ ସଦସ୍ୟ ମଣ୍ଡଳୀ ରେପୋ ରେଟ୍ ସ୍ଥିର ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସୂଚନା ମୁତାବକ, ଖାଦ୍ୟ ପଦାର୍ଥ ଦର ଅନିଶ୍ଚିତତା କାରଣରୁ ମୂଲ୍ୟ ବୃଦ୍ଧିର ଆଶଙ୍କା ରହୁଛି। ତେଣୁ ଏହା ଉପରେ ରିଜର୍ଭ ବ୍ୟାଙ୍କ ସତର୍କ ରହିଥିବା ଶକ୍ତିକାନ୍ତ ଦାସ କହିଛନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ବଢ଼ିବାରେ ଲାଗିଛି ଖରା। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ କଲବଲ କଲାଣି। କେବଳ ଲୋକ ନୁହନ୍ତି, ଦେଶରେ ବ୍ୟବସାୟଠାରୁ ଅର୍ଥନୀତି ଯାଏ ସବୁ ଉପରେ ଖରାର ପ୍ରହାର। ହିଟ୍ୱେଭ୍ ଯୋଗୁଁ ଫସଲର କ୍ଷତି ହେତୁ ଦେଶରେ ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧି ପାଇବା ସହିତ ସାମଗ୍ରିକ ମୁଦ୍ରାସ୍ଫୀତି ଉପରେ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ ଆର୍ବିଆଇକୁ ସୁଧ ହାର ବୃଦ୍ଧି କରିବାକୁ ପଡ଼ିବ। ହିଟ୍ୱେଭ୍ ଯୋଗୁଁ ଦେଶର ଉତ୍ପାଦକତା ଉପରେ ଅନେକ ପ୍ରଭାବ ପଡ଼ିଥାଏ।
ଅନେକ କ୍ଷେତ୍ର ଏହାଦ୍ୱାରା ପ୍ରଭାବିତ ହୋଇଥାଏ। ଶକ୍ତି ମନ୍ତ୍ରଣାଳୟର ଆକଳନ ଅନୁଯାୟୀ ଏହି ଗ୍ରୀଷ୍ମ ସମୟରେ ଦେଶରେ ସର୍ବାଧିକ ବିଜୁଳି ଚାହିଦା 260 ଜିଗାୱାଟ୍ରେ ପହଞ୍ଚିପାରେ, ଯାହା ଗତବର୍ଷ ସେପ୍ଟେମ୍ବରରେ 243 ଜିଗାୱାଟ୍ ରେକର୍ଡଠାରୁ ଅଧିକ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିଦ୍ୟୁତର ଚାହିଦା ଆଜୀବନ ଅଧିକ ହେବ ବୋଲି ଆଶା କରାଯାଉଛି। ଏହି କାରଣରୁ ରେଳବାଇ, କୋଇଲା ଏବଂ ବିଦ୍ୟୁତ୍ କମ୍ପାନୀ ପରି ମନ୍ତ୍ରଣାଳୟର ଅଧିକାରୀମାନେ ଦେଶର ଅତ୍ୟଧିକ ଉତ୍ତାପ ତରଙ୍ଗର ଆନୁମାନିକ ପରିସ୍ଥିତି ଉପରେ ସମୀକ୍ଷା ବୈଠକ କରୁଛନ୍ତି। ଉଚ୍ଚ ତାପମାତ୍ରା ଦେଶରେ ଫଳ ଏବଂ ପନିପରିବା ଉତ୍ପାଦନ ଉପରେ ପ୍ରଭାବ ପକାଇପାରେ। ହିଟ୍ୱେଭ୍ ଫସଲକୁ ନଷ୍ଟ କରିପାରେ ଏବଂ ପନିପରିବା ଓ ଫଳ ଆଦିର ଅଭିବୃଦ୍ଧିରେ ରୋକ ଲଗାଇପାରେ। ଅତ୍ୟଧିକ ଖରା ଯୋଗୁଁ ପନିପରିବା ଓ ଫଳ ଶୀଘ୍ର ପଚିଯାଏ, ଉତ୍ପାଦନ ହ୍ରାସ ହୁଏ ଏବଂ ଏହାଦ୍ୱାରା ମୂଲ୍ୟ ବୃଦ୍ଧି ହୋଇଥାଏ। ହିଟ୍ୱେଭ୍ ଯୋଗୁଁ ଜଳସେଚନର ସମସ୍ୟା ମଧ୍ୟ ଦେଖିବାକୁ ମିଳେ। ଅତ୍ୟଧିକ ଖରା ଯୋଗୁଁ ଏୟାର କଣ୍ଡିସନର ଏବଂ ରେଫ୍ରିଜରେଟର ପରି ଗ୍ରୀଷ୍ମ ଦ୍ରବ୍ୟର ବିକ୍ରି ବଢ଼ିଥାଏ। ଏସିର ବିକ୍ରୟ ଅପେକ୍ଷାକୃତ ଧୀର ଆରମ୍ଭ ହୋଇଛି, କିନ୍ତୁ ନିର୍ମାତାମାନେ ଚଳିତ ବର୍ଷ 11.5 ନିୟୁତ ୟୁନିଟ୍ ବିକ୍ରି ଉପରେ ଆଶା ରଖିଛନ୍ତି। ଏସି ଇଣ୍ଡଷ୍ଟ୍ରିର ପ୍ରମୁଖ ବ୍ୟବସାୟୀମାନେ କହିଛନ୍ତି ଯେ ଅତ୍ୟଧିକ ଉତ୍ତାପ ଯୋଗୁଁ ବିକ୍ରିରେ ବୃଦ୍ଧି ହେବାର ସମ୍ଭାବନା ଅଛି। ସୁଧ ହାରରେ କୌଣସି ପରିବର୍ତ୍ତନ ନ କରିବାକୁ ଆରବିଆଇର ଏମ୍ପିସି ପୁଣି ଥରେ ନିଷ୍ପତ୍ତି ନେଇଛି। ଆହୁରି ମଧ୍ୟ ଆରବିଆଇ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଉପରେ ଧ୍ୟାନ ଦେଇଛି। ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ ଅର୍ଥନୀତିଜ୍ଞ ମଦନ ସବନଭିସ୍ ଗଣମାଧ୍ୟମ ରିପୋର୍ଟରେ କହିଛନ୍ତି ଯେ ବର୍ତ୍ତମାନ ମୁଦ୍ରାସ୍ଫୀତି ସର୍ବାଧିକ 5% ରହିଛି। ଖାଦ୍ୟ ମୁଦ୍ରାସ୍ଫୀତି ଆଗରେ ଭବିଷ୍ୟତରେ ଝଟକା ଲାଗିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଆରବିଆଇ ସୁଧ ହାରକୁ ସ୍ଥିତ ରଖିଛି। ଆଗାମୀ ଦିନରେ ମଧ୍ୟ ସମାନ ଆଭିମୁଖ୍ୟ ରହିବ ବୋଲି ଆଶା କରାଯାଉଛି। ବିଶେଷଜ୍ଞଙ୍କ ଆକଳନକୁ ଖଣ୍ଡନ କରି ତୃତୀୟ ତ୍ରୈମାସିକରେ ଭାରତର ଜିଡିପି 8.4% ଅଭିବୃଦ୍ଧି ହାସଲ କରିଥିବା ବେଳେ ପୂର୍ବ ତ୍ରୈମାସରେ ଏହା 8.1% ଥିଲା। ପ୍ରଥମ ଏବଂ ଦ୍ୱିତୀୟ ତ୍ରୈମାସିକ ଆକଳନକୁ ଯଥାକ୍ରମେ 8.2% ଏବଂ 8.1%କୁ ସଂଶୋଧିତ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ 2024 ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି ପ୍ରାୟ 8% ହୋଇପାରେ। ତେବେ ହିଟ୍ୱେଭ୍ ଯୋଗୁଁ ତମାମ ଆଶଙ୍କାଗୁଡ଼ିକ ଜନଜୀବନକୁ ପ୍ରଭାବିତ କରିବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ମତ ରଖିଛନ୍ତି। ଭାରତ ବର୍ତ୍ତମାନ ପ୍ରତ୍ୟେକ ପ୍ରସଙ୍ଗରେ ପାକିସ୍ତାନକୁ ଉପଯୁକ୍ତ ଉତ୍ତର ଦେଇଛି। ସର୍ଜିକାଲ ଷ୍ଟ୍ରାଇକ୍ ହେଉ କିମ୍ବା ଅନ୍ତର୍ଜାତୀୟ ଫୋରମ୍ ହେଉ, ପାକିସ୍ତାନକୁ ଖୋଲାଖୋଲି ପ୍ରତିକ୍ରିୟା ଦିଆଯାଉଛି। ଏଥିସହିତ ପଡ଼ୋଶୀ ଦେଶରେ ଭାରତର ଶତ୍ରୁମାନଙ୍କୁ ନିପାତ କରିବାରେ ମଧ୍ୟ ଆମେ ଆଗଭର। ବର୍ତ୍ତମାନ ବ୍ରିଟିଶ ଖବରକାଗଜ ଦି ଗାର୍ଡିଆନ୍ ଏ ସମ୍ପର୍କରେ ଏକ ବଡ଼ ଦାବି କରିଛି ଏବଂ ଏହା ପଛରେ ଭାରତ ଅଛି ବୋଲି କହିଛି। ବ୍ରିଟିଶ ଖବରକାଗଜ ଦାବି କରିଛି ଯେ ଏହା ପଛରେ ଭାରତର ଗୁପ୍ତଚର ସଂସ୍ଥା ର କାମ କରୁଛି। ରିପୋର୍ଟରେ କୁହାଯାଇଛି ଯେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଏହି ନିର୍ଦ୍ଦେଶ ଦେଉଛନ୍ତି, କାରଣ ସେ ରକୁ ନିୟନ୍ତ୍ରଣ କରୁଛନ୍ତି। ଏହା ମଧ୍ୟ ଦାବି କରାଯାଇଥିଲା ଯେ ଭାରତ ପାଇଁ ବିପଦ ଥିବା ବିଦେଶରେ ରହୁଥିବା ଶତ୍ରୁମାନଙ୍କୁ ମଧ୍ୟ ସରକାର ହଟାଉଛନ୍ତି। ବ୍ରିଟିଶ ଗଣମାଧ୍ୟମର ଦାବିକୁ ଭାରତ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ସରକାର ଏହି ଅଭିଯୋଗକୁ ଅସ୍ୱୀକାର କରି କହିଛନ୍ତି ଯେ ଭାରତ କଦାପି ଟାର୍ଗେଟ କିଲିଂ କରେ ନାହିଁ। ଭାରତରେ କଚ୍ଚାଥିବୁ ଦ୍ୱୀପକୁ ନେଇ କ୍ରମାଗତ ବୟାନବାଜି ଚାଲିଛି। ବର୍ତ୍ତମାନ ଏନେଇ ଶ୍ରୀଲଙ୍କାର ବିବୃତି ଆସିଛି। ଶ୍ରୀଲଙ୍କା ମତ୍ସ୍ୟମନ୍ତ୍ରୀ ଡଗ୍ଲସ୍ ଦେବାନନ୍ଦ କହିଛନ୍ତି ଯେ କଚ୍ଚାଥିବୁ ଦ୍ୱୀପକୁ ଫେରାଇ ଆଣିବା ନେଇ ଭାରତର ବିବୃତିର କୌଣସି ଆଧାର ନାହିଁ। ଏହା କହି ଶ୍ରୀଲଙ୍କା ମନ୍ତ୍ରୀ କଚ୍ଚାଥିବୁ ଦ୍ୱୀପରେ ଭାରତର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଶ୍ରୀଲଙ୍କା ମନ୍ତ୍ରୀଙ୍କ ଏହି ବିବୃତି ସାମ୍ନାକୁ ଆସିଛି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତରେ ତାଙ୍କ ସରକାର କଂଗ୍ରେସ ପାର୍ଟି ଏବଂ ଡିଏମ୍କେ ପାର୍ଟିକୁ କଚ୍ଚାଥିବୁ ଦ୍ୱୀପ ସମ୍ବନ୍ଧୀୟ ଜାତୀୟ ସ୍ୱାର୍ଥକୁ ଅଣଦେଖା କରୁଥିବା ଅଭିଯୋଗ କରୁଛନ୍ତି। ବିଜେପି ସରକାର ଅଭିଯୋଗ କରିଛନ୍ତି ଯେ କଚ୍ଚାଥିବୁ ଦ୍ୱୀପରେ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥକୁ କଂଗ୍ରେସ ଏବଂ ଡିଏମ୍କେ ଅଣଦେଖା କରିଛନ୍ତି। ବର୍ତ୍ତମାନ ଏହା ଉପରେ ଶ୍ରୀଲଙ୍କା ମନ୍ତ୍ରୀ ଡଗ୍ଲାସ ଦେବାନନ୍ଦ କହିଛନ୍ତି ଯେ ଏହା ଭାରତରେ ନିର୍ବାଚନ ସମୟ ମଧ୍ୟରେ କଚ୍ଚାଥିବୁ ଦ୍ୱୀପ ବିଷୟରେ ଏଭଳି କଥା ଶୁଣିବା ଅସ୍ୱାଭାବିକ ନୁହେଁ। ଦେଖିବାର କଥା କଚ୍ଚାଥିବୁ ବିବାଦର ଅନ୍ତ ଘଟିବ କେବେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।